Zombie Apocalypse.
ବର୍ଷା, I love you.
ଥାଉ ବା, ସେ କଥା ଗୁଡାକ ଆଉ କାହାକୁ କହିବ, ମତେ କୁହନି।
କେତେ ଆଗ୍ରହରେ ବୋହି ବୋହି ଆଣିଥିଲି ଏ ଶବ୍ଦ। ଭାବିଥିଲି ଶୁଣିଲା ପରେ ତମେ ମତେ ଆଗ୍ରହରେ, କିନ୍ତୁ ତା ନ କରି ତମେ ମତେ ସିଧା ଡଷ୍ଟବିନରେ ଫିଙ୍ଗି ଦେଲ।
ଦିନକୁ କହି ମାସେ ଆସିକି ରହିଗଲାଣି, ତମକୁ ଫିଙ୍ଗି ନ ଦେଇ ଆଉ କଣ ଜାବୁଡ଼ିକି ଧରିଥାନ୍ତି?
କାହିଁକି, ଜାବୁଡି ଧରିଥିଲେ ତମର ଅସୁବିଧା କଣ ହେଇଯାଇଥାନ୍ତା?
ଏଇ, ମତେ ରଗାଉନି କହୁଛି, ତମ ସହିତ ମୋର କାଟି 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 କାଟି।
ସବୁ କଥା କୁହ ବର୍ଷା, ହେଲେ ସେ ଛାତି ଫଟା କଥା ଗୁରା ଜମା କୁହ ନା।
କାହିଁକି?
ନହେଲେ ମୁଁ ଆତ୍ମହତ୍ୟା କରେ। ତ କହୁଛି ବର୍ଷା, ତମକୁ ଛାଡି ମୁଁ ଆଉ ଅଧ ସେକେଣ୍ଡ ରହିପାରିବି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ହଉ ହେଲା, ଏଇଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଶୁଣ, ଏମିତି ଭୁଲ କେବେ ବି କରିବନି, ହେଲା?
ବର୍ଷା।
କଣ?
ତମେ ଯେତେବେଳେ ହସିଦେଲ, ମୋର ଆରମ୍ଭ ହେଇଗଲାଣି।
ହଁ, କଣ ହେଲା? ଆରମ୍ଭ ହେଲାଣି? ହେଲେ କଣ ବା?
ରୋଗ।
ରୋଗ? ଲୋ ମାଲୋ, କି ରୋଗ ବା?
ସେ ରୋଗର ନାଁ ନାଇଁ ଲୋ ବର୍ଷା।
ଆଉ?
ଖାଲି ତମକୁ ଦେଖିଲା ବେଳକୁ ହଉଛି, ଆଉ ରହିହବନି ବର୍ଷା। ତମକୁ ଦେଖିଲା ବେଳକୁ ଥପ ଥପ ହେଇ ବହିଗଲା ଆଉ ରହି ହବନି ବର୍ଷା, ମୋର କଣ ହେଇଯାଉଛି।
ତମର ଯଦି ମତେ ଦେଖିଲେ କଣ ହଉଛି, ଯାଉନ ଟିକେ ଡାକ୍ତର ଦେଖେଇଦବ।
ଏ ବର୍ଷା।
କଣ?
ତୋ ଛଡା ଏ ରୋଗକୁ ସେ ଶଳା ଡାକ୍ତର ଫାକ୍ତର କେହି ଭଲ କରିପାରିବେନି।
ନାଇଁ ମ। ମୁଁ କଣ କରିବି?
କଣ ପ୍ରେମ।
ପ୍ରେମ? ଠିକ ଅଛି, ମତେ ଟିକେ ଶିଖେଇ ଦଉନ।
ତମକୁ ଶିଖେଇ ଦେବି? ହଉ ତାହେଲେ ଆସ, ପାଖକୁ ଆସ।
ପାଖକୁ ଯିବି?
ଆଉ ଟିକେ, ଆଉ ଟିକେ, ପୁରା ପୁରା ଦେହକୁ ଦେହ ଲଗେ।
ହେ ଭଗବାନ, କେତେ ଆଉ ତମ ପାଖକୁ ଯିବି?
ପୁରା ଦେହକୁ ଦେହ ଲଗେଇ ଦିଅ। ଆଖିକି ଆଖି, ପାଟିକି ପାଟି, ପେଟକୁ ପେଟ ଲଗେଇ ଦିଅ। ଟିକେ ଫାଙ୍କା ଦେଇଦେଲେ ନା ରୋଗଟା ବସ୍ ସେଇଠି ଲାଗି ରହ।
ପାଖକୁ ଆସିଲି।
ଆଲୋ ମା ବରଷା।
ତମେ କଣ ଏପର୍ଯ୍ୟନ୍ତ ଯାଇନ?
ଲୋ ମା, ଆଜି ଦିନଟା କାହିଁକି ଭାରି ଗନ୍ଧେଇଲା। ଭାବିଲି ଝିଅ ପିଲାଟା ଏକୁଟିଆ ତୁ ଘରେ ଥବୁ, ଶଳା ସକାଳେ ବି କାଉଟା ରା ରା ହଉଥିଲା, ଭାବିଲି କାଳେ କିଏ ଆସିବ, ଝିଅ ପିଲାଟା ଏକୁଟିଆ, ତୁ ହଇରାଣ ହେଇନଥାନ୍ତୁ କହିଲୁ।
ମଉସା କଲି, ନମସ୍କାର।
ତୁ କେତେବେଳେ ଆଇଲୁ କିରେ?
ଏଇ ମଉସା, ସାଙ୍ଗେ ସାଙ୍ଗେ ଆସିଲି, ତମ ଆଗେ ଆଗେ ଆସିଲି।
ହଁ ରେ ବାପା ଛତା।
ଅଥଚ ମଉସା, ତମେ ମତେ ଦେଖିପାରିଲନି।
ରେ ବାପା, ଇଏ ଆଖିକି କଣ ଆଉ ଦୁଶୁଛି? ଶଳା ଗଲା ବେଳେ ଦେଖିଲି ଗୁହାଳ ଆଗରେ ଚପଲ ଦିପଟ ଥୁଆ ହେଇଥିଲା। ଭାବିଲି ନଣ୍ଡା ଗଉଡ଼ ପୁଅଟା କାଳେ ଆମ ଗାଈ ଦୁଇବାକୁ ଆଇଥିଲା। ସେଇଥିପାଇଁ ଭାବିଲି ତୁ ଶଳାଟି ବାପା ଏତେ ଦିନ ହେଲାଣି ତୋର କାହିଁ ଦେଖା ଦର୍ଶନ ନଥିଲା କହିଲୁ?
ଏ ମଉସା, ଜାଣିନ କି ୟା ଭିତରେ ମୋର ଚାକିରି ହେଇଯାଇଛି।
କାହିଁକି
ଏ କନେଷ୍ଟବଳ ଚାକିରି।
ଶଳା ପୁଣି ଚାକିରି? ଶଳା କୁକୁରକୁ ଦି ପାହାରେ ବାଡ଼େଇଥିଲେ ସେ ଶଳାଟି ଘର ଦୁଆର ମୋ ମାରି ନଥାନ୍ତା, ହେଲେ ତୁ ଶଳାଟି ଅନ୍ୟ ପ୍ରକାରର ଜୀବ। ଶଳା ଏତେ ମାଡ଼ ଖାଇଲୁ ତଥାପି ନୁଙ୍ଗୁରେଇବାକୁ ତୋର ଗଲାନି।
ବାପା, ମୋ କଥା ଟିକେ ଶୁଣ। ଛତା ଭାଇ ଚାକିରି କଲେଣି, ତାଙ୍କୁ ଏମିତି ଅସମ୍ମାନିତ କଲେ ତାଙ୍କ ସମ୍ମାନରେ ଆଞ୍ଚ ଆସିବନି ବାପା, ଆସିବନି।
ଏଇ, ତୁ ରହ ବର୍ଷା, ମଉସାଙ୍କ ମନ ବୁଝା ହଉଛି, ସିଏ କହିଯାଆନ୍ତୁ।
ନା।
ଯଦି ପାରୁଛନ୍ତି ମୋ ପିଠିରେ ମାଡ଼ ମାରନ୍ତୁ, କିନ୍ତୁ କହୁଛି ମଉସା, ବର୍ଷାକୁ ମୁଁ ଧରମ ଭଉଣୀ କରିଛି, ତା ଆଡ଼କୁ ଖରାପ ଦୃଷ୍ଟି ମୁଁ କେବେ ଦେଇନି।
ନା। ଛତା ଭାଇର ନା ମୁଁ ଧରମ ଭଉଣୀ ହେଇଯାଇଛି।
ହଁ, ଶଳାଟି ଧରମ ଭଉଣୀ କରିଛି ବୋଲି ତତେ ପା ଘଣ୍ଟାଏ ଛାଡି ରହିପାରୁନାହିଁ।
ହଁ। ହଁ।
ଶଳା ଧରମ ଭାଇ କରିଛି ବୋଲି ତାର ପା ପ୍ରେମ ରୋଗ ଖାଲି ଉଛୁଳୁଛି। ଧରମ ଭଉଣୀ ପାଇଁ ଧରମ ଭାଇ ବୋଇକି ନେଇଯାଉଛି। ଆଇ ଇଏ ଶଳାଟି, ରହ ରହ ରହ, ଇଏ ମୁଁ ତ ପ୍ରେମିକା ନୁହଁରେ, ତୋ ଧରମ ବୋପା। ଶଳା ମୋ ନିଶ ବାଜି ତୋ ନାକ ଫାକ ଖଣ୍ଡିଆ ହେଇଯିବ। ରହ, ବ୍ୟସ୍ତ ହୋନି।
ମଉସା, ମୁଁ ଜାଣିପାରିଲି, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ଶଳା ଏ ଦୃଶ୍ୟ ଦେଖିଲା ପରେ ଏ କ୍ଷମା ଶବ୍ଦର ଅର୍ଥ ଉଠୁଛି କୋଉଠୁ? ଶଳା ଧରମ ଭଉଣୀ ଭାବି ଧରମ ବୋପାକୁ ଯିଏ କୁଣ୍ଢେଇ କିସି ଫିସି କରି ପକଉଛି, ସେ ଧରମ ଭଉଣୀକୁ ଦେଖିଲେ କଣ ନ କରୁଥବ?
ମଉସା,
ହଁ ରେ ବାପା, ହବନି କାହିଁକି? ଜଗନ୍ନାଥ ଯୋଉଠି ମିଛ, ଅଭଡ଼ା କୁଡ଼ିଆର ମୂଲ୍ୟ କିଛି ନାହିଁ। ହଉ ବାପା, ଜାଣି ଯେତିକି ଚିତା କାଟିଲୁ କାଟିଲୁ, ଏଥର ଶଳାଟି ମୋ ଘରୁ ବାହାରେ।
ବାପା, ତମେ ଛୋଟ ଭାଇକୁ ଏମିତି କହିଲେ ତାଙ୍କୁ ଦୁଃଖ ଲାଗିବନି? ଦୁଃଖ ଲାଗିବନି?
ହଁ ରେ ବାପା, ହଁ ରେ ମା, ତତେ ସିନା କୁତୁ କୁତୁ ଲାଗୁଛି, ଛତା ବସି ବସି ଯେତେବେଳେ ବାହା ବସିଯିବ ସେତେବେଳେ ଶଳାଟି ମୋ ଚାର ବୁଡ଼ିଯିବ ରେ।
ମଉସା, କେତେ ଆଶା କରି ଆସିଥିଲି, ଭାବିଥିଲି ମୋ ଚାକିରି ହେଇଯାଇଛି କଥା ଶୁଣି ତମେ ମତେ ଆଗ୍ରହରେ ଧରମ ପୁଅ ଭଳିଆ ଗ୍ରହଣ କରିବ, କିନ୍ତୁ ମଉସା, ତମ ସେ ସନ୍ଦେହୀ ରୋଗଟା ଗଲାନି। ଆଉ ମୁଁ ଯାଉଛି ମଉସା, ଗଲାବେଳେ କହିଯାଉଛି, ଏ ଅଧମ ଛତା ଉପରେ ଆଶୀର୍ବାଦ ରଖୁଥିବ, ଯେମିତି ବର୍ଷା, ଖରା, ଶୀତ, କାକର ତମରି ଅନ୍ଧାରୁଆ ଘର କବାଟ କଡ଼ ଖଟ ଉପରେ ବର୍ଷା ସହିତ ପଡି ରହୁଥାଉ।
ମୁଁ ଯାଉଛି।
ଏ ଧରମ ଭାଇ ମିଶା।